ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କକଷା ଜୋର୍ ଧରିଥିବା ବେଳେ ଚତୁର୍ଥ ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିବାରୁ କାହାକୁ କିଏ ସପୋର୍ଟ କରିବେ ତାକୁ ନେଇ ଚର୍ଚ୍ଚା ଜୋର୍ ଧରିଛି। ଏମିତିରେ ଉଭୟ ବିଜେପି ଏବଂ କଂଗ୍ରେସର ନଜର ଏବେ ନବୀନଙ୍କ ଉପରେ। ଦୁଇ ଜାତୀୟ ଦଳ ନବୀନଙ୍କୁ ମନାଇବା ପାଇଁ କସରତ ଆରମ୍ଭ କରିଥିବା ଜଣାପଡ଼ିଛି। ଏମିତିରେ ବିଜେଡି ଏବେ କେଉଁ ଆଡ଼କୁ ଢଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। କାହାର ହେବେ ନବୀନ, ବିଜେପିର ନା କଂଗ୍ରେସର? ରାଜ୍ୟସଭା ପାଇଁ କିଏ ହାତେଇବ ଚତୁର୍ଥ ଆସନ? କାହାକୁ ସମର୍ଥନ ଦେବ ବିଜେଡି? ଏବେ ନବୀନଙ୍କ ଉପରେ ସମସ୍ତଙ୍କ ନଜର। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ନା ବିଜେପି, ନା ବିଜେଡି, ନା କଂଗ୍ରେସ, କାହାରି ପାଖରେ ସଂଖ୍ୟା ନାହିଁ। ଏମିତିରେ ଚତୁର୍ଥ ଆସନ ପାଇଁ କିଏ କାହାର ସମର୍ଥନ ଲୋଡ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଚତୁର୍ଥ ଆସନ ଲାଗି ସେ ବିଜେଡିର ସମର୍ଥନ ଲୋଡ଼ିବେ। ଏଥିପାଇଁ ଭକ୍ତ ନବୀନଙ୍କୁ ଭେଟିବା ଲାଗି ସମୟ ମାଗିଛନ୍ତି। କଂଗ୍ରେସ ପାଖରେ 14 ବିଧାୟକ ଏବଂ ସିପିଆଇଏମ୍ର ଜଣେ ବିଧାୟକ ଥିବାବେଳେ ସେମାନଙ୍କୁ ଆହୁରି 15 ବିଧାୟକଙ୍କ ସମର୍ଥନ ଦରକାର। ଏମିତିରେ ବିଜେଡି ଯଦି କଂଗ୍ରେସକୁ ସମର୍ଥନ କରେ, ତାହେଲେ ସମସ୍ତଙ୍କ ସହମତିରେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। ଜଣେ ଭଲ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇଲେ ଓଡ଼ିଶାର ସମ୍ମାନ ରହିବ। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ଚତୁର୍ଥ ଆସନ ପାଇଁ ଆବଶ୍ୟକ ପଡ଼ିଲେ ଆମେ ବିଜେଡି ତଥା ନବୀନ ପଟ୍ଟନାୟକଙ୍କ ସମର୍ଥନ ମାଗିପାରୁ।
ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ରାଜନୀତିକ ମୂଲ୍ୟର ସମ୍ମାନ ହେଇପାରିବ, ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି।
ଯିଏ ଇଲେକ୍ସନ୍ ଲଢ଼େ ସେ ସମସ୍ତଙ୍କୁ ଭୋଟ ମାଗେ। ସମସ୍ତେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ମାଗିବା ଲୋକ ସମସ୍ତଙ୍କୁ ମାଗିଥାଏ। ଯିଏ ଯିଏ ଆମକୁ ସାହାଯ୍ୟ କରିବ ସମସ୍ତଙ୍କୁ ମାଗିବ। ସେ ଦେବେ କି ମୁଁ ଜାଣିନାହିଁ, ନବୀନ ବାବୁ ତାଙ୍କଟା ସେ ନିଜେ ନିଷ୍ପତ୍ତି କରିବେ।
ଯେହେତୁ ବିଜେଡି ଏବଂ କଂଗ୍ରେସ ବିରୋଧୀ ଦଳ ଅଛନ୍ତି, ଏମାନେ ମିଶିକରି ଏକ ମିଳିତ ପ୍ରାର୍ଥୀ ଦେଇ ତାକୁ ଜିତଉଛନ୍ତି କି ନା, ନବୀନ ପଟ୍ଟନାୟକ ଯେମିତି ଅତୀତରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ସେଭଳି ଏଥରକ ଆଚରଣ କରୁଛନ୍ତି ବା ସେଇଭଳି ଯଦି ଚତୁର୍ଥ ଆସନ ଲାଗି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେଇକରି ଅନୁରୋଧ କରେ ସେଥିରେ ସେ ରାଜି ହେଉଛନ୍ତି।
ସେପଟେ ବିଜେଡି କହିଛି, ରାଜ୍ୟସଭା ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ, ଚତୁର୍ଥ ଆସନ ପାଇଁ ଆମର ରଣନୀତି କ'ଣ ହେବ ତାହା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏସବୁ ଚର୍ଚ୍ଚା ଭିତରେ ରାଜ୍ୟସଭା ନିର୍ବାଚନକୁ ନେଇ ଗୁଗଲି ଫିଙ୍ଗିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟସଭା ପାଇଁ 4କୁ 4 ଆସନ ବିଜେପି ହାତେଇବ। କେତେବେଳେ କ'ଣ ଗେମ୍ ହେବ କିଛି କହିହେବ ନାହିଁ। You just wait and watch.
ସଭାପତି ଆମର ନବୀନ ପଟ୍ଟନାୟକ ଦଳର ସବୁ ପ୍ରକାର ନିଷ୍ପତ୍ତି ନେଇଥାନ୍ତି। ତେଣୁ ଯାହା ସେ ନିଷ୍ପତ୍ତି ନେବେ ଆମେ ଦଳର ସମସ୍ତ ବିଧାୟକ ସେଟାକୁ ମାନିବୁ ଏବଂ ସେ ଅନୁସାରେ କାର୍ଯ୍ୟ କରିବୁ। ତେଣୁ ଆଜି ଯେଉଁ ଚର୍ଚ୍ଚା ହେଉଛି, ତେଣୁ ସେ ଚର୍ଚ୍ଚାର ସମାପ୍ତି ସେଇ ଦିନ ହେବ ବା ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ରାଜନୀତି କଥା କେତେବେଳେ କ'ଣ ଗେମ୍ ହେବ କିଛି କହି ହେଉନି। ତେଣୁ ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ଆଉ ସବୁଆଡ଼ିକି ଧ୍ୟାନ ଦେଇଛୁ, କେଉଁ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ, କେଉଁଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ, କେଉଁଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି।
ରାଜ୍ୟସଭା ନିର୍ବାଚନରେ ପ୍ରତି ପ୍ରାର୍ଥୀଙ୍କ ପାଇଁ 30 ବିଧାୟକଙ୍କ ସମର୍ଥନ ଦରକାର। ଏମିତିରେ ବିଜେପି ପାଖରେ ସର୍ବାଧିକ 79 ବିଧାୟକ ଅଛନ୍ତି। ତେବେ ବିଜେପି ସହିତ 3 ସ୍ୱାଧୀନ ବିଧାୟକ ମଧ୍ୟ ରହିଛନ୍ତି। ଏମିତିରେ ବିଜେପି ପାଖରେ 82 ବିଧାୟକଙ୍କ ସମର୍ଥନ ରହିଛି। ଯଦି ବିଜେପି ଆଉ 8 ବିଧାୟକଙ୍କ ସମର୍ଥନ ଯୋଗାଡ଼ କରିବାରେ ସକ୍ଷମ ହେଉଛି, ତାହେଲେ ଚତୁର୍ଥ ଆସନ ବିଜେପି ପାଇଁ ସହଜ ହୋଇଯିବ। ଆଉ ଯଦି ବିଜେଡି ଓ କଂଗ୍ରେସ ମିଶି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେଉଛନ୍ତି, ତାହେଲେ ଏହା ସମ୍ଭବ ହୋଇପାରିବ। ତେବେ ଚତୁର୍ଥ ଆସନ ପାଇଁ କିଏ କାହାକୁ ସମର୍ଥନ ଦେଉଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ସରୋଜ ମଲ୍ଲିକ ଓ ଦେବାଶିଷ ସାମଲ, ନ୍ୟୁଜ୍ 7।